ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଯାହାକି ଆପଣଙ୍କ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ କିପରି କରାଯିବ, ସେଥିପାଇଁ ଯାହାକି ଏକ ବିଶେଷଜ୍ଞ ଦଳ ଏହାକୁ ଫାଇନାଲ୍ କରିବେ। ତେବେ ଫାଇନାଲି ସେଇ ବିଶେଷଜ୍ଞ ଦଳ ଏକ 14 ଜଣିଆ କମିଟି ଗଠନ ହୋଇସାରିଛି ଏବଂ ଯାହାକି ଆପଣଙ୍କର ମାର୍କିଂ କିପରି କରାଯିବ, ସେଥିପାଇଁ ମୁଁ ମଧ୍ୟ କିଛି ଅପଡ଼େଟ୍ ନେଇ ଆସିଛି ଏବଂ ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ କିଛି ଅପଡ଼େଟ୍ ଦେଇଛନ୍ତି, ଆପଣଙ୍କର ପରୀକ୍ଷା ଫଳ କେବେ ସୁଦ୍ଧା ବାହାରିଯିବ। ତେବେ ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଯଦି ଆପଣ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସୱାର୍ଡ଼ ପର୍ଯ୍ୟନ୍ତ ଆପଣ A to Z information video ସର୍ବଦା ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ମାର୍କିଂ କରାଯିବ, ସେଥିପାଇଁ ଯାହାକି ନିର୍ଦ୍ଧାରଣ କରିବା ପାଇଁ ଏକ 14 ଜଣିଆ ବିଶେଷଜ୍ଞ କମିଟି ଗତକାଲି ଗଠିତ ହୋଇସାରିଛି। ତେବେ ଏହି କମିଟି ଯାହାକି ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବେ। ତେବେ ମନ୍ତ୍ରୀ ଶ୍ରୀ ଦାସ ଯାହା କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବେ ସିବିଏସ୍ଇ ଏବଂ ଆଇସିଏସ୍ଇ ଉପରେ ନଜର ରଖିବୁ। ସେ କେଉଁ ଡିସିସନ୍ ଦେଉଛନ୍ତି, ତେବେ ସେଇ ଅନୁସାରେ ମଧ୍ୟ ଆମେ ତାଙ୍କୁ ମଧ୍ୟ ଫଲୋ କରିବୁ ବା ସମ୍ପୂର୍ଣ୍ଣ ଫଲୋ ନ କଲେ ବି ତାଙ୍କୁ କିଛି ଅନୁସରଣ କରିପାରୁ। ତେବେ ଆମ ବିଶେଷଜ୍ଞ କମିଟି ଯାହା ନିଷ୍ପତ୍ତି ନେବେ, ଆମେ ସେଇ ଅନୁସାରେ ମାର୍କିଂ କରିବୁ। ତେବେ ଆସନ୍ତା 10 ଦିନ ମଧ୍ୟରେ ଆପଣଙ୍କୁ ଜଣାପଡ଼ିଯିବ। ତେବେ ଆଗରୁ ଯାହାକୁ ସୂଚନା ମିଳୁଛି କି ଯଦି ଆପଣଙ୍କର 10thର ଏକ୍ଜାମକୁ ନେଇ ମାର୍କିଂ କରାଯାଏ, ସେଇ ହିଁ ଆପଣଙ୍କର ଗୋଟେ ମାତ୍ର ବିକଳ୍ପ। ତେବେ ଆପଣଙ୍କର ଛଅଟି ସବଜେକ୍ଟରୁ 10thର, ତେବେ ଯେଉଁ ତିନୋଟିରେ ଆପଣ ହାଏଷ୍ଟ ମାର୍କ ରଖିଥିବେ, ସେଇ ଅନୁସାରେ ତାକୁ ଆଭରେଜ୍ ମାର୍କିଂ କରାଯାଇ ଆପଣଙ୍କର +2ର ମାର୍କିଂ କରାଯିବ। ଏବଂ ଯାହାକି ଯଦି ଆପଣ କହିବେ କି ଆପଣଙ୍କର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତେବେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି କି ଯାହାକି ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଯେଉଁ ସମୟରେ ବାହାରିବ, ଆମେ ମଧ୍ୟ ସେହି ସମୟରେ ଯାହାକି ପ୍ରକାଶ କରିବାକୁ ଚେଷ୍ଟା କରିବୁ, ଯେମିତି ରାଜ୍ୟର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ। ତେବେ ମନ୍ତ୍ରୀ ଦାସ କହିଛନ୍ତି। ତେବେ ଆଗକୁ ଯାହା ବି ଅପଡ଼େଟ୍ କିଛି ଆସିବ ଆପଣଙ୍କର ଏକ୍ଜାମର ରେଜଲ୍ଟ ବିଷୟରେ, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।